ସୋସିଆଲ ମିଡିଆରେ ପୁରା ଭାଇରାଲ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ମହିଳା ପୋଲିସ ଅଧିକାରୀଙ୍କୁ କ'ଣ କହିଲେ, ସେ ମୁଣ୍ଡ ତଳକୁ କରି କାହିଁକି ଜାଗା ଛାଡ଼ିଦେଲେ? ଜଗନ୍ନାଥ ସ୍ୱାଇଁ ମହାପାତ୍ର ପ୍ରଥମେ ବୁଝାଇଲେ, ପରେ ତାଗିଦ କଲା ଭଳି କଥା କହିଲେ।
କର୍ଡନ ଭିତରେ
ନା, କଣ ବାହାର
ହଁ, ସେଇଆ କର୍ଡନ ଭିତରେ କେମିତି ସେ କର୍ଡନ ଭିତରେ ଆସିବେ ନା, ସେଇଟା ଆମେ କାଢୁଛୁ ତାଙ୍କୁ। ଆମେ ତାଙ୍କୁ କର୍ଡନ ବାହାରକୁ ଯିବା ପାଇଁ କହୁଛୁ, ଅଲଗା ତ କିଛି କହୁନୁ।
ନାଚ ଗୀତ କିଛି ନାହିଁ ଜଗନ୍ନାଥଙ୍କର।
କର୍ଡନ ବାହାରକୁ ଯିବା ପାଇଁ ଆମେ କହୁଛୁ ସାର୍, ଅଧିକ କିଛି ନାହିଁ। ଆମେ ଆମ କାମ କଲୁ, କର୍ଡନ ଭିତରେ କେମିତି ନାଚିବେ?
ଇଏ ଥିଲା ଯେତେବେଳେ ବଙ୍ଗୀୟ ନୃତ୍ୟାଙ୍ଗନାମାନଙ୍କୁ କଡ଼ନ ଭିତରୁ ମହିଳା ପୋଲିସ ଅଧିକାରିଣୀ ଜଣକ ବାହାର କରିବା ସମୟର ଦୃଶ୍ୟ। ଠିକ୍ ଏହି ସମୟରେ ପହଞ୍ଚିଥିଲେ ମହାପ୍ରଭୁ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। କଡ଼ନ ଭିତରେ ନୃତ୍ୟ ନ କରି ବାହାରେ କରନ୍ତୁ ବୋଲି କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ସମୟରେ ଏମିତି କ'ଣ ଘଟିଲା ଯେ ଯେଉଁଥିପାଇଁ ରାଗିଗଲେ ମହାପ୍ରଭୁଙ୍କ ମୁଖ୍ୟ ବାଡ଼ଗ୍ରାହୀ? ଜଣେ କର୍ତ୍ତବ୍ୟରତ ମହିଳା ପୋଲିସ ଅଧିକାରୀଙ୍କୁ କାହିଁକି ତାଗିଦ କଲା ଭଳି କଥା କହିଲେ?
ଆଜି ଓଡ଼ିଶୀ ନୃତ୍ୟାଙ୍ଗନାମାନଙ୍କୁ ମଧ୍ୟ ସେଇଭଳି ଭାବେ ସୁଯୋଗ ଦିଆଗଲା ନାହିଁ।
ଏଇଟା ଠିକ ନୁହଁ, ଏଇଟା ଠିକ ନୁହଁ। ସେମାନେ ଓଡ଼ିଶୀ ନୃତ୍ୟକନା କେତେ କଷ୍ଟରେ ଆସୁଛନ୍ତି, ପ୍ରଭୁଙ୍କ ପାଇଁ ନାଚିବେ, ତା ବନ୍ଦ କରି ଲାଭ କ'ଣ ଅଛି?
ସେଠି କିନ୍ତୁ ବଙ୍ଗୀୟ ନୃତ୍ୟାଙ୍ଗନା ମାନେ ମଧ୍ୟ ନୃତ୍ୟ
ହଁ, ଏଇଟା ବାହାର ଲୋକ ନାଚୁଛନ୍ତି। ଏ ସେ ନାଚୁଛନ୍ତି। ଏ ଝିଅ, ଏ ଝିଅ, ଏ
ଆପଣ ଦେଖିପାରୁଥିବେ, ଯେଉଁଠି ନୃତ୍ୟାଙ୍ଗନା ମାନଙ୍କୁ ପୁରାପୁରି ପ୍ରତିବନ୍ଧକ ଦିଆଯାଉଥିଲା।
ଆରେ ବେଶୀ ବାହାରେ ଦେଖୁଛୁ ନା? IPS କଣ ଭାବୁଛୁ କି? ହଁ, ଚିହ୍ନିଛୁ ମତେ?
ଜଗନ୍ନାଥ ସ୍ୱାଇଁ ମହାପାତ୍ର କହିବା ସତ୍ତ୍ୱେ ଯେତେବେଳେ ପୁଣି ନୃତ୍ୟାଙ୍ଗନାମାନଙ୍କୁ ସେହି ସ୍ଥାନରୁ ତଡ଼ିବା ପାଇଁ ଚେଷ୍ଟା କଲେ, ସେତେବେଳେ ସେ ମହିଳା ପୋଲିସ ଅଧିକାରୀଙ୍କୁ କହିଥିଲେ,
ବେଶୀ ବାହାରେ ଦେଖୁଛୁ ନା? IPS କଣ ଭାବୁଛୁ କି? ହଁ, ଚିହ୍ନିଛୁ ମତେ?
ଲୋକଙ୍କ ଉପସ୍ଥିତିରେ ମହିଳା ପୋଲିସ ଅଧିକାରୀଙ୍କୁ ଏମିତି କହିବା ପରେ ଶେଷରେ ସେ ତଳକୁ ମୁହଁ କରି ସେହି ସ୍ଥାନରୁ ଚାଲି ଯାଇଥିଲେ। ପରେ ଜଗନ୍ନାଥ ସ୍ୱାଇଁ ମହାପାତ୍ର କହିଥିଲେ, କିଏ କେତେ ଦୂରରୁ ଆସିଛନ୍ତି, ମନରେ ଭକ୍ତି ନେଇ ଆସିଛନ୍ତି, ତେଣୁ ନାଚିବା ପାଇଁ ସେମାନଙ୍କୁ ସୁଯୋଗ ଦେବା ଦରକାର।
ସେମାନେ ବାହାରୁ ଆସିଛନ୍ତି, ନାଚୁଛନ୍ତି, କେତେ କଷ୍ଟରେ ବାହାରୁ ଆସିଛନ୍ତି, ଏ କରୋନା ବାହାରେ ନାଚୁଛନ୍ତି, କେତେ କ'ଣ ଅସୁବିଧା ଅଛି ନା? ଯେ ଭଗବାନଙ୍କୁ ପହଣ୍ଡି କେତେ ଶ୍ରଦ୍ଧା ଖୁସି,
ଏବଂ ଆଜି କିଭଳି ଭାବେ ନୀତି
ଏଇଟା ଆନନ୍ଦର କଥା। ଏମାନେ ସମସ୍ତେ ସ୍ୱାଗତ କରିବା କଥା। ପ୍ରଭୁଙ୍କ ମନରେ କଷ୍ଟ ହବ, ଦୁଃଖ ହବ, ଭକ୍ତ ମିଶିବେ ପଳେଇବ। ହଁ।
ପ୍ରତିବନ୍ଧକ ହଟିବା ପରେ ଓଡ଼ିଶୀ ଓ ବଙ୍ଗୀୟ ନୃତ୍ୟାଙ୍ଗନା ନୃତ୍ୟ ପରିବେଷଣ କରିଥିଲେ। ବାହୁଡ଼ା ଦିନ ଆଗରେ ଚାଲିଥିଲା ଜଗନ୍ନାଥଙ୍କ ପହଣ୍ଡି, ପଛରେ ଥିଲେ ନୃତ୍ୟାଙ୍ଗନା। କିନ୍ତୁ ଏହିସବୁ ଭିତରେ ମହିଳା ପୋଲିସ ଅଧିକାରିଣୀକୁ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଯାହା କହିଲେ, ତାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।